ବାଟ ହୁଡ଼ିବାର ପ୍ରଶ୍ନ ଉଠୁନାହିଁ। ନବୀନ ବାବୁ ଯେଉଁ ନୂତନ ଦିଗ୍ଦର୍ଶନଟି ଦେଲେ, ସେଇଟା ନୂତନ ନୁହେଁ। ମହାତ୍ମା ଗାନ୍ଧୀ ତ ଅତି ପୁରାତନ। ତାଙ୍କ ବାପା ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ଏଭଳି ଭାବରେ ପ୍ରମାଣ କରିଦେଇ ଗଲେ ତାଙ୍କ ପୁତ୍ର ସେଇ ପଥରେ। ସମଗ୍ର ବିଶ୍ୱ ଆଜି ନେତାଜୀ ସୁଭାଷ ବୋଷଠୁ ଆରମ୍ଭ କରି ଯେଉଁ ସହରରେ ଜନ୍ମ ଦେଇଥିଲା ବିଜୁ ପଟ୍ଟନାୟକକୁ, ତାର ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ଯେଉଁ କଥା ଗୁଡ଼ିକ ଆଜି କହିଗଲେ, ଆପଣ ଏଇଥିରୁ ବୁଝିପାରୁଥିବେ ପୃଥିବୀରେ ଶାନ୍ତି ପାଇଁ, ମୈତ୍ରୀ ଆଉ ସଂହତି ପାଇଁ ଗୋଟାଏ ନୀତି, ଗୋଟାଏ ଆଦର୍ଶ ହେଲା ଅହିଂସା। ସେଇ ଅହିଂସାରେ ବିଶ୍ୱାସ କରୁଥିବା ବିଜୁ ପଟ୍ଟନାୟକ, ସେଇ ଅହିଂସାରେ ବିଶ୍ୱାସ କରୁଥିବା ନବୀନ ପଟ୍ଟନାୟକ, ତାଙ୍କ ଦଳର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ଯେଉଁ ଏକ ନୂତନ ଦିଗ୍ଦର୍ଶନ ଆଜି ଦେଇକି ଗଲେ ବର୍ତ୍ତମାନ, ତାହା ମନେ ହୁଏ ଏଇଥିପାଇଁ ଆପଣଙ୍କର ବିଜେଡ଼ି ପାର୍ଟି ବାରମ୍ବାର ଆସୁଛି ସିଂହାସନକୁ, କ୍ଷମତାକୁ। କ୍ଷମତାରେ ରହିବାକୁ ହେଲେ ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ଯଦି ସଫଳତାର ସହିତ କରିବେ, କ୍ଷମତା ଆପଣ ପଛରେ ପଛରେ ଗୋଡ଼େଇବ। କିଏ ଗଲା କିଏ ଆସିଲା, ନଈର ସୁଅ ଭଳିଆ, ନଈର ଝରଣାର ଜଳ ଝରି ଝରି ଯାଏ। ଆପଣ ଯଦି ବ୍ୟସ୍ତ ହେଇଯିବେ ଜଳଟା ସରିଗଲା କି, ଇଏ ଗଙ୍ଗା ଜଳ କେବେ ସରେ ନାହିଁ। ଗଙ୍ଗା ହେଉଛି ପବିତ୍ର। ତେଣୁ ସୁରଳିନୀ କଳଳିନୀ ଚାରୁ ଗଙ୍ଗା ଲସିତ। ମୁଁ ଆଉ ସେଆଡ଼କୁ ନେଉନି ଆପଣଙ୍କୁ, ଗୋଟିଏ କଥା କହୁଛି, ଯେଉଁ ଶଙ୍ଖ ଧ୍ୱନି ଆଜି ବି ନିନାଦିତ ହୁଏ ମାଆର କଣ୍ଠରେ ଗାଁ ଗହଳିରେ, ସେଇ ଗାଁ ଗହଳିର ଲୋକମାନଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ଥିଲେ। ତାଙ୍କର ପୁତ୍ର ତାଙ୍କୁ ବଳିଗଲେ ଏବଂ ବାପାଙ୍କ କାର୍ଯ୍ୟକ୍ରମକୁ ଆହୁରି ଲୋକପ୍ରିୟ କରାଇଦେଲେ। ତାଠୁ ନୂଆ ନୂଆ କଥା ଆଜି କରେଇଲେ, ନୂଆ ଆଦର୍ଶ, ଜୀବନ ଦର୍ଶନ। ମୁଁ ବଡ଼ ହେଲେ କ'ଣ ହେଲା, ନମ୍ବର ୱାନ୍ ହେଲେ ହେଲା ଭାରତରେ, ଯେପର୍ଯ୍ୟନ୍ତ ମୁଁ ମୋ ଓଡ଼ିଶାକୁ ନମ୍ବର ୱାନ୍ ନ କରି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ସେଇଟା କରିକି ଦେଖେଇଦେଲେ। ଅହିଂସା କଥାଟି ଯେଉଁଟା କହିଲେ, ସେଇଟା ସଦାବେଳେ ସେଥିରେ ସେ ବିଶ୍ୱାସ କରୁଥିବାରୁ କହିଲେ ଏବଂ ଏଇ ନୀତିଟା ସମଗ୍ର ବିଶ୍ୱକୁ ରକ୍ଷା କରିପାରିବ। ବର୍ତ୍ତମାନ ଯେଉଁଭଳି ନୂଆ ବର୍ଷ ବାର୍ତ୍ତା, ନୂଆ ବର୍ଷ ଏମିତି ଆସୁଥାଉ ଶାନ୍ତି, ପ୍ରୀତି, ମୈତ୍ରୀ, ସଂହତିର ନେଇ, ଏବଂ ନୂଆ ବର୍ଷ ଏମିତି ନୂଆ ସନ୍ଦେଶ ଦେଉ, ପୁଣି ନୂଆ ନୂଆ କଥା କହି ଲୋକପ୍ରିୟତାର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଆୟୁଷ।